ଆମେ ଯେମିତି ଗୋଟେ ମାଙ୍କଡ଼ ହାତରେ ଶାଳଗ୍ରାମ ଦେଇଛେ।
ଦର୍ଶକ ବନ୍ଧୁ, ମୋ ପ୍ରିୟ ଓଡ଼ିଶାବାସୀ, ଶୁଣିଲେ ନା ଏଇ ପାତି ମାଙ୍କଡ଼ ଛୁଆ କେମିତିଆ ଭାଷା କହୁଛନ୍ତି?
ଯେମିତି ଅନ୍ଧ ଦେଶରେ ଦର୍ପଣ ବିକିବାର ମୂଲ୍ୟ କିଛି ନାହିଁ।
ଇଏ କାଳେ ଶିକ୍ଷିତ, ଏକ ବାପା ମା ପଇସା ଖର୍ଚ୍ଚ କରୁଛନ୍ତି, ପାଠ ପଢିଛନ୍ତି, ଓକିଲାତି ପାଠ। ମତେ କାହିଁ ଲାଗୁନାହିଁ, ମତେ ଯାହା ଲାଗୁଛି ଗଜ ମୂର୍ଖ, କୁଣ୍ଡା ଚୋକଡ଼ ଖାଇକି ପାଠ ପଢିଛନ୍ତି।
ଆଉ ସରକାର ଆଗରେ ଆମେ ଏଇଗୁଡ଼ାକର ପ୍ରଶ୍ନ ଉଠେଇବା, ପଚାରିବା, ତାହେଲେ ସେଇଟା ଆମର ହିଁ ମୂର୍ଖାମି।
ଏଇଠି ମୂର୍ଖ ପାତି ମାଙ୍କଡ଼, ତମେ ଯୋଉ କଥାଟି କହୁଛ ପୁରା ପରଫେକ୍ଟ କଥା କହୁଛ। ନିଜ ମୂର୍ଖାମିର ପରିଚୟ ଓଡ଼ିଶାବାସୀଙ୍କ ସାମ୍ନାରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ କିଛି ଅଛି, ଆପଣଙ୍କ ସହିତ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କଥା କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଆମ ଓଡ଼ିଶାରେ ଜଣେ ମୂର୍ଖ ଗାୟଳ ପାତି ମାଙ୍କଡ଼କୁ ସାଙ୍ଗରେ ନେଇକି ଆସିଛି। ଆଉ ମତେ ଯାହା ଲାଗୁଛି, ତାଙ୍କ ମୁହଁକୁ ଦେଖିଲେ ପାତି ମାଙ୍କଡ଼ ଠାରୁ ଆହୁରି ହୀନସ୍ତା ଦିଶୁଛି। ଆଉ ସିଏ ପ୍ରଥମେ କଣ କହୁଛନ୍ତି ଶୁଣିବା ଚାଲ।
ଆମେ ଯେମିତି ଗୋଟେ ମାଙ୍କଡ଼ ହାତରେ ଶାଳଗ୍ରାମ ଦେଇଛେ, ଆମେ ଯେମିତି ଗୋଟେ ମାଙ୍କଡ଼ ହାତରେ ଶାଳଗ୍ରାମ ଦେଇଛେ।
ଦର୍ଶକ ବନ୍ଧୁ, ମୋ ପ୍ରିୟ ଓଡ଼ିଶାବାସୀ, ଶୁଣିଲେ ନା ଏଇ ପାତି ମାଙ୍କଡ଼ ଛୁଆ କେମିତିଆ ଭାଷା କହୁଛନ୍ତି, କେମିତିଆ କଥା କହୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ? ଇଏ କାଳେ ଶିକ୍ଷିତ, ଇଏ କାଳେ ଜ୍ଞାନୀ, ଇଏ କାଳେ ଓକିଲ। ଆଉ ଏକ ବାପା ମା ପଇସା ଖର୍ଚ୍ଚ କରିକି ଓକିଲାତି ପାଠ ପଢେଇଛନ୍ତି। ଆଉ ମତେ ଯାହା ଲାଗୁଛି, କଥାବାର୍ତ୍ତାରୁ ଗାୟାଳ ପିଲା ଠାରୁ ହୀନ ଲାଗୁଛି। ପାତି ମାଙ୍କଡ଼ ପୁଣିଆ ନିଜେ ଦିଶୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମାଙ୍କଡ଼ ବୋଲି ପ୍ରମାଣ ଦଉଛି ଆଉ ସୋସିଆଲ ମିଡ଼ିଆରେ ଏକଥା କହୁଛନ୍ତି, ଆମ ଓଡ଼ିଶାବାସୀ ଆମେ କାଳେ ମାଙ୍କଡ଼ ହାତରେ ଶାଳଗ୍ରାମ ଦେଇଛନ୍ତି ଆଉ ସେଥିପାଇଁ ଇଏ ଏମିତି କଥା କହୁଛନ୍ତି। ଆପଣମାନେ ବିଚାର କରନ୍ତୁ। ଆପଣମାନେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ଯେକୌଣସି ପାର୍ଟିର ହୁଅନ୍ତୁ ନା କାହିଁକି, ଜାତି ଧର୍ମ ପାର୍ଟି ନିର୍ବିଶେଷରେ ଆମ ଓଡ଼ିଶାରେ ଯେକୌଣସି ଦଳରୁ ଯିଏ ବି ମୁଖ୍ୟମନ୍ତ୍ରୀ ହଉ, ତାଙ୍କୁ ସମ୍ମାନ ଦେବା, ଇଜ୍ଜତ ଦେବା ଆଉ ତା ସଙ୍ଗେ ସଙ୍ଗେ ତାଙ୍କ ସମ୍ମାନ ରକ୍ଷା କରିବା, ତାଙ୍କ ଗୌରବ ରକ୍ଷା କରିବା ଆମ ଓଡ଼ିଶାବାସୀଙ୍କର, ଓଡ଼ିଆ ଲୋକଙ୍କର ପ୍ରଥମ ଧର୍ମ, ପ୍ରଥମ କର୍ମ। କିନ୍ତୁ ଏ ପାତି ମାଙ୍କଡ଼ କହୁଛନ୍ତି ଆମେ କାଳେ ଓଡ଼ିଶାବାସୀ ମାଙ୍କଡ଼ ହାତରେ ଶାଳଗ୍ରାମ ଦେଇ ଦେଇଛନ୍ତି। ଏଇଟା କେତେ ଦୂର ଠିକ୍, ଆପଣମାନେ ବିଚାର କରିବେ ଆଉ ତା ସଙ୍ଗେ ସଙ୍ଗେ କମେଣ୍ଟରେ ଲେଖିକି ଜଣେଇବେ।
ଯେମିତି ଅନ୍ଧ ଦେଶରେ ଦର୍ପଣ ବିକିବାର ମୂଲ୍ୟ କିଛି ନାହିଁ, ଅନ୍ଧ ତାର ମହତ୍ଵ ବୁଝେ ନାହିଁ।
ଆଲୋ ଆଲୋ ଲୋ, ଏଠି ମୂର୍ଖ ପାତି ମାଙ୍କଡ଼, ପ୍ରଥମେ ମାଙ୍କଡ଼ ସହିତ ତୁଳନା କଲ ଆଉ ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧ ସହିତ ତୁଳନା କରୁଛ। ଓଡ଼ିଶାବାସୀ, ଇଏ କାଳେ ଶିକ୍ଷିତ, ଏକ ବାପା ମା ପଇସା ଖର୍ଚ୍ଚ କରୁଛନ୍ତି, ପାଠ ପଢିଛନ୍ତି, ଓକିଲାତି ପାଠ। ମତେ କାହିଁ ଲାଗୁନାହିଁ, ମତେ ଯାହା ଲାଗୁଛି ଗଜ ମୂର୍ଖ, କୁଣ୍ଡା ଚୋକଡ଼ ଖାଇକି ପାଠ ପଢିଛନ୍ତି ଆଉ ମୁଣ୍ଡରେ କିଛି ନା ଜ୍ଞାନ ଅଛି, ଆଉ ସେଥିପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀକୁ ଏମିତିଆ ବ୍ୟବହାର କରୁଛନ୍ତି, ଏମିତିଆ କଥାବାର୍ତ୍ତା କରୁଛନ୍ତି ସୋସିଆଲ ମିଡ଼ିଆରେ। ମାନିବା ପାଇଁ ପଡ଼ିବ, ଧନ୍ୟ ତମେ, ଧନ୍ୟ ତମର ପିତା ମାତା। ଆଉ ତା ସଙ୍ଗେ ଏକଥା ବି ଆମେ ବୁଝିବା ଦରକାର, ଆମେ ସମସ୍ତେ ସମ୍ବିଧାନକୁ ନେଇ ଚାଲନ୍ତି, ଗଣତାନ୍ତ୍ରିକ ରାଷ୍ଟ୍ରରେ ରୁହନ୍ତି। ଯେଉଁ ନେତା ମନ୍ତ୍ରୀ ଯିଏ ହୁଅନ୍ତୁ ନା କାହିଁକି, ଯେତେ ବଡ଼ ପଦପଦବୀରେ ବସନ୍ତୁ ନା କାହିଁକି, ଆମେ ସମସ୍ତେ ଆଲୋଚନା କରିବା, ସମାଲୋଚନା କରିବା, କିନ୍ତୁ କଥାବାର୍ତ୍ତା ବ୍ୟବହାରରେ ଠିକ ରଖିବା ଅତ୍ୟନ୍ତ ଆବଶ୍ୟକ। ଆଉ ଜ୍ଞାନୀ ବୋଲି, ଶିକ୍ଷିତ ବୋଲି ପରିଚିତ ଦେବା। କିନ୍ତୁ ଇଏ ଜଣା ପଡୁଛି ଗାୟଳ ପାତି ମାଙ୍କଡ଼, ମୂର୍ଖ ପୁଣିଆ କଥା କହୁଛି।
ସେମିତି ଯଦି ଗୋଟେ ଆଇନକୁ ଅଟକେଇ ପାରୁନଥିବା ସରକାର ଆଗରେ ଆମେ ଏଇଗୁଡ଼ାକର ପ୍ରଶ୍ନ ଉଠେଇବା, ପଚାରିବା, ତାହେଲେ ସେଇଟା ଆମର ହିଁ ମୂର୍ଖାମି।
ଏଇଠି ମୂର୍ଖ ପାତି ମାଙ୍କଡ଼, ତମେ ଯୋଉ କଥାଟି କହୁଛ ପୁରା ପରଫେକ୍ଟ କଥା କହୁଛ। ନିଜ ମୂର୍ଖାମିର ପରିଚୟ ଓଡ଼ିଶାବାସୀଙ୍କ ସାମ୍ନାରେ ସୋସିଆଲ ମିଡ଼ିଆରେ ରଖୁଛ। ଆଉ ଯିଏ ଜ୍ଞାନୀ ହେଇଥିବ, ଯିଏ ଶିକ୍ଷିତ ହେଇଥିବ, ଯାହାର ବ୍ୟବହାର ଠିକ ଥିବ, ଯିଏ ବୁଦ୍ଧିଆ ହେଇଥିବ, ତାଙ୍କ କଥାବାର୍ତ୍ତା ବ୍ୟବହାରରୁ ଜଣା ପଡ଼ିଯିବ। ଆଉ ମତେ ଯାହା ଲାଗୁଛି, ଓଡ଼ିଶା ସରକାର ଉପରେ ଆଙ୍ଗୁଳି ଉଠଉଛ। ଆଉ ଯେଉଁ କଥାଟି କହୁଛ ଆମେ ବି ମାନୁଛୁ, ଆମ ଓଡ଼ିଶାରେ କ୍ରାଇମ୍ ଦିନକୁ ଦିନ ବଢ଼ି ଚାଲିଛି। ଆଉ ତାର ଅର୍ଥ ନୁହେଁ ସବୁ ଦୋଷ ସରକାର ମୁଣ୍ଡରେ ବୋଳିଦେବା। ଆମ ସାଧାରଣ ଲୋକ, ଆମେ ସମସ୍ତେ ଓଡ଼ିଶାବାସୀ ଖସିଯିବା। ପ୍ରଶ୍ନ ପଚାରିବା, ତା ଅର୍ଥ ନୁହେଁ ଗାଳି କରିବା, ଭାଷା ପ୍ରୟୋଗ କରିବା, କଥାବାର୍ତ୍ତା ବ୍ୟବହାରରେ ସହିଷ୍ଣୁତାକୁ ଭୁଲିଯିବା। ଆଉ ବ୍ୟବହାର ଏମିତି କରିବା, ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧ କହିବା, ମାଙ୍କଡ଼ କହିବା, ଏଇ କଥାଟି ତମ ବାପା ମାଙ୍କୁ ପଚାରିବ, ଯୋଉ କଥାଟି କହୁଛ ଠିକ କହୁଛ ନା ଭୁଲ କହୁଛ। ଆଉ ତମେ ଓକିଲାତି ପାଠ ପଢିକି ଓକିଲ ହେଇଛ ନା କୁଣ୍ଡା ଚୋକଡ଼ ଗୋବର ଖାଇକି ମୂର୍ଖାମିର ପରିଚୟ ନିଜ ମୁହଁରେ ନିଜେ ଦଉଛ?
ନାଇଁ, ବିଜେପି ହାତରେ ଶାଳଗ୍ରାମ ନାହିଁ, not a controversy. ସେଟା ତ ପଲିଟିକାଲ ପାର୍ଟି ହେଇଗଲା। କିନ୍ତୁ ମୁଁ କହିବି ସରକାର ବିଫଳତା ହେଇଛି।
ନାଇଁ, ତମେ ଓକିଲାତି ପାଠ ପଢିକି ଓକିଲ ହେଇଛ ନା କୁଣ୍ଡା ଚୋକଡ଼ ତୋରାଣୀ ଘାସ କୁଟା ଖାଇକି ଜ୍ଞାନ ବୁଦ୍ଧିକୁ ହରେଇ ସାରିଛ? ଆଉ ମତେ ଯାହା ଲାଗୁଛି, ପଲିଟିକାଲ କଥା କହୁଛ, ପଲିଟିକ୍ସ କରୁଛ, ଆଉ ସବୁ ଦୋଷ ବିଜେପି ଉପରେ ଲଦି ଦଉଛ, ଆଉ ତା ସଙ୍ଗେ ସଙ୍ଗେ ପଛ ସରକାରକୁ ଭୁଲି ଯାଉଛ। ଏଇ ଦେଖୁନ, ଏମାନଙ୍କୁ କେତେ ନ୍ୟାୟ ମିଳିଛି। ସେ ପରୀ ହେଉ, ପିଉ ହେଉ, ମମିତା ମେହେର ହଉ, ଏମିତି ଆମ ଓଡ଼ିଶାରେ ଅନେକ ପୁରୁଷ ଅଛନ୍ତି, ଏମିତି ଅନେକ ମହିଳା ଅଛନ୍ତି। ଆଉ ସେମାନଙ୍କୁ ପୂର୍ବ ସରକାର ମାନେ ନବୀନ ସରକାର କେତେ ନ୍ୟାୟ ଦେଇଥିଲେ, ଆଉ ଏବେ ମୋହନ ସରକାର କେମିତି ଏକା ତାଙ୍କୁ ନ୍ୟାୟ ଦେଉଛନ୍ତି। ଆଉ ଓଡ଼ିଶାରେ କ୍ରାଇମ୍ ଯେଉଁ ବଢ଼ିଯାଉଛି, ସବୁ ଦୋଷ ସରକାରଙ୍କ ଉପରେ ଲଦି ଦେବା, ଆଉ ନିଜ ଭୁଲକୁ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି।
କ୍ରାଇମକୁ ଅଟକେଇବାରେ ସରକାର ବିଫଳ ହୋଇଛି, ସେ ବିଜେପି ହଉ କିମ୍ବା କଂଗ୍ରେସ ହଉ କିମ୍ବା ବିଜେଡ଼ି ହଉ।
ଓହୋ, ମୂର୍ଖ ପାତି ମାଙ୍କଡ଼, ବୁଝିପାରୁନ ଆଉ ସେଥିପାଇଁ ଏମିତି କଥା କହୁଛ। ଆଉ ତାର କାରଣ ହେଲା, ଯେଉଁ ପିଲାମାନେ ବିଜେଡି ସମୟରେ 2000 ମସିହାରେ ଜନ୍ମ ହୋଇଥିଲେ, ସେଇମାନେ ଆଜି 2026ରେ ତାଙ୍କ ବୟସ 26 ବର୍ଷ। ସେମାନଙ୍କ ପାଇଁ ଆମ ଓଡ଼ିଶାରେ କ'ଣ ଅଛି? ନା ରୋଜଗାର ଅଛି, ନା ଚାକିରି ଅଛି, ନା ଶିକ୍ଷା ଅଛି, ନା କିଛି ନିଯୁକ୍ତି ଅଛି କ୍ରାଇମ୍ କରିବା ପାଇଁ। ଆଉ କ୍ରାଇମ୍ ଦିନ ଦିନ ବଢ଼ି ଚାଲିଛି। ସେଥିପାଇଁ କଥାରେ ଅଛି, ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଦିନକୁ ଦିନ ଜନସଂଖ୍ୟା ବଢ଼ୁଛି, ଲୋକ ସଂଖ୍ୟା ବଢ଼ୁଛି, ଆଉ ଏଇ ସରକାର ଠିକ୍ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଆଉ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତା, ଫାଶୀ ଦିଅନ୍ତା କିମ୍ବା ଏନକାଉଣ୍ଟର କରନ୍ତା, ତେବେ କି କ୍ରାଇମ୍ କରୁଥିବା ଲୋକମାନେ, ପିଲାମାନେ ସୁଧୁରି ଯାଆନ୍ତେ। କିନ୍ତୁ ତା ନ କରିକି ଏମାନେ ଠିକ୍ ସେ ଦଣ୍ଡ ନ ଦେଉଛନ୍ତି, ନା ଠିକ୍ ସେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ନା ଦୋଷୀକୁ ଧରିକୁ ମାମୁଁ ଘରୁ ପଠାଉଛନ୍ତି। ଆଉ ସେଥିପାଇଁ ଦିନକୁ ଦିନ କ୍ରାଇମ୍ ବଢ଼ି ଚାଲିଛି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।